ମା ତ ଫୋନରେ କଥା ହଉଛନ୍ତି, ମୁଁ ଡାକିଲେ ବି ସେ ଶୁଣୁନାହାନ୍ତି। ମୁଁ ଏବେ କ'ଣ କରିବି? ଏ ଗାଡ଼ି ତ ମାଙ୍କୁ ଯାଇ ସିଧା ପିଟିଦବ। ନାଇଁ ନାଇଁ ନାଇଁ, ମତେ କିଛି ନା କିଛି କରିକି ଗାଡ଼ିକି ଅଟକେଇବା ପାଇଁ ପଡ଼ିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଗାଡ଼ି ତ ଅଟକିବାର ନାଁ ହିଁ ଧରୁନି। ନାଇଁ ନାଇଁ, ଯେମିତି ବି ହଉ ମତେ ଗାଡ଼ିରେ ବ୍ରେକ୍ ଦେବାକୁ ହିଁ ପଡ଼ିବ।
ଦିଦି, ଏବେ ତ ଧମାକା ହବାକୁ ଯାଉଛି।
ହଁ ଜଲେବି, ଏବେ ଦେଖ କେମିତି ମଜା ହବ ଏଇ ଆଦ୍ୟାର।
ମେଘା, ହଂସ, ଜଲ୍ଦି ଜଲ୍ଦି ଚାଲ।
ମାମା, ହଁ, କେମିତି ହେଲା ଏସବୁ?
ହେ ଭଗବାନ, ଗାଡ଼ି ଏଠି, ପୁଣି ମ୍ୟାଡାମ ଦେହ ଧକ୍କା ହେଇସାରିଲାଣି। କିନ୍ତୁ ମୁଁ ତ ଗାଡ଼ି ସେଠି ଠିଆ କରିଥିଲି, ଏଠି କେମିତି ଆସିଲା?
ଆରେ ତୁ କଥା ପରେ ହବୁ, ଆଗ ଗାଡ଼ିଟା ପଛକୁ କର। ଆରାମସେ।
ଚାଲ ଯିବା, ଚାଲ।
ମା, ଆପଣ ଠିକ ଅଛନ୍ତି ତ?
ମାଙ୍କ ଦେହରେ ହାତ ଲଗାନି। ପ୍ରଥମେ ନିଜେ ଆସି ଆଘାତ ଦଉଛୁ, ତାପରେ ଆସି ମଲମ ଲଗଉଛୁ। ମୁଁ ପଚାରୁଛି ତୁ ଚାହୁଁଛୁ କଣ?
ମତେ ଏମିତି କାହିଁକି ଚାହୁଁଛ ହଂସ? ମୁଁ କିଛି ବି କରିନି, ମୁଁ ତ ବାସ୍ କେବଳ।
ଏଇ ଚୁପ୍ ରହ, ଏକଦମ ଚୁପ୍। ତୋର ଏଇ ମିଛ ବାହାନା ଶୁଣିବାକୁ ଆମେ କେହି ବି ଏଇଠି ଇଣ୍ଟରେଷ୍ଟେଡ ନୁହଁ। ତୁ ଏଇଠି କଣ କରିବାକୁ ଯାଉଥିଲୁ ସେ କଥା ଆମେ ସମସ୍ତେ ଦେଖିଛୁ। ତୁ ଗାଡ଼ି ଚଢି ମାଙ୍କୁ ମାରିଦେବାକୁ ଯାଉଥିଲୁ।
ଏଇ କି ବେକାର କଥା କହୁଛୁ ତୁ? ମୁଁ ତ ମାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି।
ହଁ, ଏବେ ତୁ ହଜାରେ ବାହାନା ଦେଖେଇବୁ, କାରଣ ଧରା ପଡ଼ିଗଲୁଣି ସମସ୍ତଙ୍କ ସାମ୍ନାରେ।
କଣ ଧରା ପଡ଼ିଗଲି ମୁଁ? ହଁ, କଣ ଧରା ପଡ଼ିଗଲି?
ଆଉ କେତେ ନାଟକ କରିବୁ ଆଦ୍ୟା? ତୋର ତ ସ୍କୁଲ ଯିବାର ଥିଲା ନା, ତ ଏଠି ଏସବୁ କେମିତି ହେଲା?
କହୁନୁ କାହିଁକି? ସାନମା କିଛି ପଚାରୁଛନ୍ତି ପରା, ତାଙ୍କ ଯଦି ତୁ କିଛି ବି କରିନୁ, ତାହେଲେ ଗାଡ଼ି ମାଙ୍କୁ ବାଡ଼େଇ ସାରିଲା ପରେ ଗାଡ଼ି ଭିତରୁ କିଏ ଓହ୍ଲେଇଲା?
ମଲ୍ଲିକା, ଶାଲିନୀ, ଏସବୁ କଥା ହେବା ପାଇଁ ଏବେ ସମୟ ନାହିଁ। ଆଗେ ମେଘାଙ୍କୁ ଧର, ଭିତରକୁ ନେଇଯିବା।
ଆରାମସେ।
ଆରେ ବାह ଦିଦି, ତମେ କି ସୁନ୍ଦର ପ୍ଲାନ୍ ଚଲେଇଲ।
ଖେଳ ତ ଏବେ ଅଧା ହେଇଛି ଜଲେବି, ଅସଲି ଚାଲ ତ ଏବେ ଆରମ୍ଭ ହବ। ଏତେ ସହଜରେ ମୁଁ ଆଦ୍ୟାକୁ ଯିବାକୁ ଦଉଛି ବା କୋଉଠି? ନିଆଁ ତ ଏବେ ମୁଁ ଭିତରେ ଲଗେଇବି। ଆସ ମୋ ସାଙ୍ଗରେ।
ନିଅନ୍ତୁ ବଡ଼ ମା, ଆପଣ ଟିକେ ପାଣି ପିଇ ଦିଅନ୍ତୁ।
ମେଘା, ତମେ ଠିକ ଅଛ ତ?
ଅଂଶ, କ'ଣ ତମେ ଏବେ ବି ଆଦ୍ୟାର ପ୍ରଶଂସା କରିବ? ଇଏ ଆଜି ମାଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା, ଏକଥା ଜାଣିଲା ପରେ ବି?
କଣ ହେଲା? ମାଙ୍କୁ ମୋ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲି? ଆରେ ତୁ ଏସବୁ କଥା କେମିତି କହିପାରୁଛୁ ମଲ୍ଲିକା? ଆଉ ମାଙ୍କୁ ମୁଁ କଣ ପାଇଁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିବି?
କାହିଁକି ମାରିବାକୁ ଚେଷ୍ଟା କରିବୁ ସେ କଥା ମୁଁ ତତେ କହୁଛି ଶୁଣ। କାହିଁକି ନା ଅପା ତତେ ଏ ଘରେ ରହିବାକୁ ଦଉନାହାନ୍ତି, ସେଇ ରାଗରେ ତୁ ଅପାଙ୍କୁ ମାରିବାକୁ ଚାହୁଁଥିଲୁ। କାରଣ ସିଏ ତୋ ରାସ୍ତାରୁ ହଟିଗଲେ ତତେ ଏ ଘରେ ରହିବା ପାଇଁ ଆଉ କେହି ବି ମନା କରିପାରିବେନି।
ଇଏ ସତ ନୁହେଁ ଅଂଶ।
ବାସ୍ ଆଦ୍ୟା, ତୋର ଏଇ ନାଟକ ତୁ ବନ୍ଦ କର, କାରଣ ତୋର ଅସଲ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି।
ନା, ମୁଁ ଚୁପ୍ ରହିବିନି। ଯେପର୍ଯ୍ୟନ୍ତ ମୋ କଥା କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଜମା ବି ଚୁପ୍ ରହିବିନି।
ବାସ୍, ଚୁପ୍ ରୁହ ସମସ୍ତେ। ମଲ୍ଲିକା, ଯଦି ଆଦ୍ୟା କିଛି କହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କ କଥାକୁ କମ୍ପ୍ଲିଟ୍ କରିବାକୁ ନ ଦେଇକି ଅଧାରେ ଅଟକଉଛ କ'ଣ ପାଇଁ? ତାଙ୍କୁ ତାଙ୍କ କଥା କହିବା ପାଇଁ ଗୋଟେ ସୁଯୋଗ ତ ଦରକାର ନା। କୁହ ଆଦ୍ୟା, କ'ଣ କହିବା ପାଇଁ ଚାହୁଁଛ କୁହ।
ଅଂଶ, ବାବା ଆଉ ମା ଯେତେବେଳେ ଫଙ୍କସନ୍ ପାଇଁ ରେଡି ହେଇକି ବାହାରକୁ ଚାଲିଗଲେ, ସେତେବେଳେ ମୁଁ ବି ସ୍କୁଲ ପାଇଁ ବାହାରୁଥିଲି। ଆଉ ଯେତେବେଳେ ମୁଁ ରେଡି ହେଇକି ବାହାରକୁ ଗଲି, ସେତେବେଳେ ଦେଖିଲି ଯେ ହେ ଭଗବାନ, ମୁଁ ଏବେ କଣ କରିବି? ଏ ଗାଡ଼ି ତ ଅଟକିବାର ନାଁ ହିଁ ଧରୁନି।
ବିଶ୍ୱାସ କର ଅଂଶ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ମୁଁ ତ ଆକ୍ସିଡେଣ୍ଟ ହବାରୁ ଅଟକାଇବାକୁ ଚାହୁଁଥିଲି, କିନ୍ତୁ ଦେଖ, ଏ ମଲ୍ଲିକା ବିନା କାରଣରେ ମୋ ଉପରେ ଏତେ ବଡ଼ ସାଂଘାତିକ ଆରୋପ ଲଦି ଦଉଛି।
ବାह ଆଦ୍ୟା, କେତେ ସୁନ୍ଦର କାହାଣୀ ଶୁଣେଇଲୁ ତୁ। କିନ୍ତୁ ଅଫସୋସ, ତୋ କାହାଣୀ ଉପରେ ଆମ ସମସ୍ତଙ୍କର ଏତିକି ଟିକେ ବି ବିଶ୍ୱାସ ନାହିଁ। ତୁ ଯଦି ଭାବିଥାଉ ଏମିତି ବିଚାରୀ ହବାର ନାଟକ କରି ଦି ଚାରି ଠୋପା ଆଖିରୁ ଲୁହ ଗଡେଇ ଦବୁ ଆଉ ଆମକୁ ବୋକା ବନେଇ ଦବୁ, ଆଉ ଆମେ ବୋକା ବନି ବି ଯିବୁ, ତାହେଲେ ତୁ ଭୁଲ ଭାବିଛୁ ଆଦ୍ୟା।
ମୁଁ କୌଣସି କାହାଣୀ ଶୁଣୁନି ମଲ୍ଲିକା, ମୁଁ ଯାହା ବି କହୁଛି ଏକଦମ ସତ କଥା କହୁଛି। ଆରେ ଗାଡ଼ିକୁ ଅଟକାଇବା ପାଇଁ ମୁଁ ମୋର ପୁରା ବଳ ଖଟେଇକି ଗାଡ଼ିର ବ୍ରେକ୍ ମାରିଥିଲି, କିନ୍ତୁ ସେତେବେଳକୁ ଗାଡ଼ି ଅଲରେଡି ମାଙ୍କ ଦେହରେ ପିଟି ହେଇସାରିଥିଲା।
ବ୍ରେକ୍ ତ ତୁ ସେତେବେଳେ ଲଗେଇଲୁ ଯେତେବେଳେ ମୁଁ ତତେ ଦେଖି ସାରିଥିଲି। ଆଉ ଯଦି ମୁଁ ତତେ ଦେଖି ନଥାନ୍ତି ତାହେଲେ ମତେ ମାରିବା ପାଇଁ ତୁ ଯୋଉ ପ୍ଲାନ୍ କରିଥିଲୁ ସେଥିରେ ସଫଳ ହେଇଯାଇଥାନ୍ତୁ।
କଣ ଏବେ ବି ଆଉ କାହାରି ମନରେ କିଛି ସନ୍ଦେହ ଅଛି? ଏ ସ୍ତ୍ରୀ ଲୋକ ଏତେ ନୀଚ, ଏତେ ତଳକୁ ଖସିଗଲା ଯେ ଶେଷରେ ମାଙ୍କ ଜୀବନ ନେବାକୁ ଚେଷ୍ଟା କଲା। ଅଂଶ, ମୁଁ ଏବେ ବି କହୁଛି, ଏ ସ୍ତ୍ରୀ ଲୋକ ଯଦି ଏ ଘରେ ରହେ ତାହେଲେ ଦିନ ଆସିବ ୟା ରାଗ ସୁଝେଇବା ପାଇଁ ସିଏ ଆମ ସମସ୍ତଙ୍କୁ ଶେଷ କରିଦବ। ଅଂଶ, ତମେ ୟାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦିଅ, ନହେଲେ ଆମେ ସମସ୍ତେ ଦିନେ ନା ଦିନେ ୟାର ଶିକାର ହେଇଯିବା।
ବାବା, ଆପଣ ଡ୍ରାଇଭରକୁ ଗାଡ଼ି ଆଣିବା ପାଇଁ କହିଥିଲେ ନା?
ହଁ।
ଯଦି ଆଦ୍ୟାଙ୍କ କହିବା ଅନୁସାରେ ଗାଡ଼ି ଆପେ ଆପେ ଗଡ଼ି ଯାଉଥାଏ, ସେ ପୁଣି ବିନା ଡ୍ରାଇଭର, ତାହେଲେ ଆମେ ଡ୍ରାଇଭରକୁ ପଚାରିଦେବା, ତା ପାଖରୁ ହିଁ ପ୍ରକୃତ ସତ କଥା କ'ଣ ଜଣାପଡ଼ିଯିବ।
ହଁ, ତମେ ତାଙ୍କୁ ହିଁ ପଚାର, ସେ ସବୁ ସତ କଥା କହିପାରିବେ।
ଡ୍ରାଇଭର ଆସିଲେ ତ ସେ ସବୁ ସତ କଥା କହିଦବ, କାରଣ ସିଏ ଗାଡ଼ିର ହ୍ୟାଣ୍ଡବ୍ରେକ୍ ଦେଇକି ଯାଇଥିଲା। କ'ଣ କରିବି ଏବେ?
ସାର୍, ଏତେ ବର୍ଷ ଧରି ମୁଁ ରାଘବ ସାର୍ଙ୍କର ଗାଡ଼ି ଚଲାଉଛି, ମାନୁଛି ମୋର ଭୁଲ ହେଲା, ମୁଁ ଗାଡ଼ିରେ ଚାବି ଲଗେଇ ଦେଇ ଯାଇଥିଲି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ମୁଁ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଦେଇକି ଯାଇଥିଲି।
ତୋର ଭଲରେ ମନେ ଅଛି ତ ତୁ ହ୍ୟାଣ୍ଡ ବ୍ରେକ୍ ଦେଇଥିଲୁ?
ହଁ ସାର୍, ମୁଁ ଏତେ ବର୍ଷ ଧରି ଆପଣଙ୍କ ପାଖରେ କାମ କରୁଛି, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଆମେ ଡ୍ରାଇଭର ମାନେ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ନ ଦେଇ କେବେ ଓହ୍ଲେଇ ନଥାଉ, ଇଏ ତ ଆମର ଅଭ୍ୟାସ ସାର୍।
ଯଦି ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଲାଗିଥିଲା ତାହେଲେ ଗାଡ଼ି ଆପେ ଆପେ ଗଡ଼ିଲା କେମିତି? ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଲାଗିଥିଲେ ତ ଗାଡ଼ି ମନକୁ ମନ ଆଗକୁ ବଢ଼ିବା କେବେ ବି ସମ୍ଭବ ନୁହେଁ।
ସେଇ କଥା ତ ମୁଁ ବି କହୁଛି ବାବା। ଏବେ ଆପଣ ହିଁ କୁହନ୍ତୁ, ହ୍ୟାଣ୍ଡ ବ୍ରେକ୍ ଲାଗିଥିବା ଗାଡ଼ି ମନକୁ ମନ ଗଡ଼ିଲା କେମିତି? ପୁଣି ସିଧା ମାଙ୍କ ଆଡ଼କୁ। ତାମାନେ କେହି ଜାଣି ଶୁଣି ହ୍ୟାଣ୍ଡ ବ୍ରେକ୍ ଖସେଇ ଗାଡ଼ିକୁ ମାଙ୍କ ଆଡ଼କୁ ମୋଡ଼ି ଦେଇଛି। ଆଉ ଏ କେହି ଜଣେ ଅନ୍ୟ କେହି ନୁହନ୍ତି, ଇଏ ହେଉଛି ଆଦ୍ୟା। ଡ୍ରାଇଭର ସିଟ୍ରେ ଏଇ ଆଦ୍ୟା ହିଁ ବସିଥିଲା। ଏମିତିକି ଗାଡ଼ି ଯେତେବେଳେ ମାଙ୍କ ଦେହରେ ବାଡ଼େଇ ହେଲା, ସେତେବେଳେ ବି ଗାଡ଼ି ଭିତରେ ଆଦ୍ୟା ହିଁ ଥିଲା। ଏଥିରୁ ପୁରା କ୍ଲିୟର ପ୍ରମାଣିତ ହେଇଗଲା ବାବା ଯେ ଡ୍ରାଇଭର ନଥିବାର ସୁଯୋଗ ଦେଖି ଏ ଆଦ୍ୟା ଗାଡ଼ିରେ ଚଢ଼ି ସେଥିରୁ ହ୍ୟାଣ୍ଡ ବ୍ରେକ୍ ଖସେଇ ସିଧା ମାଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା। ବାସ୍, କଥା ଶେଷ।
ହଁ, ମତେ ତ ପ୍ରଥମରୁ ୟାର ମତି ଗତି କିଛି ବି ଠିକ୍ ଲାଗୁନଥିଲା। ପ୍ରଥମେ ତ ଇଏ ବଡ଼ ଚାଲାକିର ସହିତ ଏ ଘରକୁ ଆସିଲା, ତାପରେ ଇଏ ଅନିକୁ ଅସ୍ତ୍ର କରିକି ଅଂଶକୁ ଫସେଇବା ପାଇଁ ଚେଷ୍ଟା କଲା। ଆଉ ଯେତେବେଳେ ୟାର ସବୁ ପ୍ଲାନ୍ ଫେଲ୍ ମାରିଗଲା, ଇଏ ସିଧାସଳଖ ଅପାଙ୍କୁ ମାରିବାର ପ୍ଲାନ୍ ବନେଇଲା।
ଆରେ ଆଦ୍ୟା,
ଆରେ ଅଂଶ,
ଆଦ୍ୟା, ଆଦ୍ୟା, ଇଏ କ'ଣ କରୁଛ ତମେ?
ଦେଖୁଛୁ ତ ଅଂଶ? ଆରେ ଦେଖୁଛୁ ତ ୟାର ହରକତକୁ? ପାଗଳି ହେଇଗଲାଣି ଇଏ।
ହଁ ହଁ, ମୁଁ ପାଗଳି ହେଇଗଲିଣି, ପାଗଳି ହେଇଗଲିଣି ମୁଁ।
ଆଦ୍ୟା, ଆଦ୍ୟା ଛାଡ଼ ମତେ, ଛୁରୀରେ ମୋ ବେକ କଟିଯିବ। ଆଦ୍ୟା ଛାଡ଼ ମତେ।
ଏଇ, କଣ କହିଲୁ ତୁ? ହଁ, ମାଙ୍କ ସହିତ ମୁଁ କଣ କରିବି ବୋଲି କହୁଥିଲୁ ତୁ? ହଁ, କହ।
ଅଂଶ, ଅଂଶ, ତାକୁ ଅଟକା, ନହେଲେ ସତକୁ ସତ ସେ ମଲ୍ଲିକାକୁ ମାରିଦବ। ଯା ଅଂଶ, ପ୍ଲିଜ ଯା।
କେହି ବି ଆସନି ଆଗକୁ, କହିଦଉଛି, ସେଇଠି ରହିଯା। ଏଇ, କଣ କହିବାକୁ ଚାହୁଁଥିଲୁ ତୁ? ମାଙ୍କ ସହିତ ମୁଁ କ'ଣ କରିବାକୁ ଚାହୁଁଥିଲି ବୋଲି କହୁଥିଲୁ ତୁ? କହ।
ମାରିବାକୁ ଚାହୁଁଥିଲୁ ତୁ।
ଆରେ, ମୁଁ ଯଦି କାହାକୁ ମାରିବାକୁ ଚାହିଁଥାନ୍ତି ନା, ତାହେଲେ ସବୁଠୁ ଆଗେ ମୁଁ ତତେ ମାରିଥାନ୍ତି, କାରଣ ମୋ ଜୀବନର ପ୍ରକୃତ କଣ୍ଟା ହଉଛୁ ତୁ। ତୁ ହିଁ ମୋ ପ୍ରେମର ରାସ୍ତାରେ ବାଧକ ହେଇକି ଠିଆ ହେଇଛୁ। ଆରେ, ମୋ ଜୀବନର ପ୍ରକୃତ ଅଶାନ୍ତି ହଉଛୁ ତୁ। ତୁ ହିଁ ହଉଛୁ ମୋ ଜୀବନର ସେଇ ଯନ୍ତ୍ରଣା ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ଦେହରେ କଣ୍ଟା ହୋଇ ଫୋଡ଼ି ହେଇଯାଉଛି। ଆଉ ଯଦି ମତେ ଏ ଘରୁ କାହାକୁ ହଟେଇବାକୁ ପଡ଼ିଥାନ୍ତା, ତାହେଲେ ସେ ଆଉ କେହି ବି ନୁହେଁ, ସିଏ ହଉଛୁ ତୁ, କେବଳ ଆଉ କେବଳ ତୁ। ଯଦି ସ୍ୱାମୀଙ୍କ ପ୍ରେମ ପାଇବା ପାଇଁ କାହାର ଜୀବନ ନେବାକୁ ପଡ଼େ, ତାହେଲେ ସେ କାମ ତ ମୁଁ କେବେଠାରୁ କରିସାରିଥାନ୍ତି।
ତୁ ଯଦି ନିର୍ଦ୍ଦୋଷ, ତୁ ଏ କଥା କରିନୁ, ତାହେଲେ ଏସବୁ ପ୍ରମାଣିତ କରିବା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।